ସୂଚନାଧିକାରୀ କର୍ମୀ ସର୍ବେଶ୍ଵର ବେହୁରାଙ୍କୁ ଆକ୍ରମଣ କରିଥିବା ଦୋଷୀକୁ ତୁରନ୍ତ ଗିରଫ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବୀରେ ପୁଲିସ ଡିଜି କାର୍ଯ୍ୟାଳୟ ଘେରାଉ କଲା ଓଡିଶା ସୂଚନାଧିକାର ଅଭିଯାନ। ରାଜ୍ୟରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ରାଜ୍ୟ ସରକାର 5ଟି ସ୍ୱଚ୍ଛତା ନେଇ ଡିଣ୍ଡିମ ପିଟୁଥିବା ବେଳେ ଦୁର୍ନୀତି ଲୋକଲୋଚନକୁ ଆଣୁଥିବା ସୂଚନାଧିକାର କର୍ମୀଙ୍କୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରି ରାଜନେତା, ପ୍ରଶାସନିକ ଅଧିକାରୀ, ଖଣି ମାଫିଆ, ଶାସକ ଦଳର ବିଧାୟକ ମିଶି ସୂଚନାଧିକାର କର୍ମୀଙ୍କୁ ଆକ୍ରମଣ, ହତ୍ୟାର ଧମକ, ମିଥ୍ୟା କେସ୍ ଦେଇ ମୁହଁ ଚୁପ୍ କରିବା ପାଇଁ ଚଳାଉଛନ୍ତି ପ୍ରୟାସ। କିଛି ଦିନ ପୂର୍ବରୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ନାମରେ ଲୋକାୟୁକ୍ତଙ୍କ ନିକଟରେ କେସ୍ କରିଥିବା ନେଇ ଏକ ମିଥ୍ୟା କେସ୍ ଦେଇ ଗିରଫ କରି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ସୂଚନାଧିକାରୀ କର୍ମୀଙ୍କ ମୁହଁ ବନ୍ଦ କରିବା ପାଇଁ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଜି ଓଡ଼ିଶା ସୂଚନାଧିକାର ଅଭିଯାନ ତରଫରୁ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ପୁଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସର୍ବେଶ୍ଵର ବେହୁରାଙ୍କୁ ହୋଇଥିବା ବୋମାମାଡ଼ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ସୂଚନାଧିକାର କର୍ମୀ ଓ ପରିବାରକୁ ସୁରକ୍ଷା, ଅପରାଧୀ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏଡିଜି ୱାଇ.କେ. ଜେଠୱାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲାର ସଂଯୋଜକ ଜିତେନ୍ଦ୍ର ସାହୁ, ଉପଦେଷ୍ଟା ସୁଧୀର ମହାନ୍ତି, ବିନ୍ଦୁ ମହାନନ୍ଦ, ସଂଯୁକ୍ତା ପାଣିଗ୍ରାହୀ, ପ୍ରିୟବ୍ରତ ଗଡ଼ନାୟକ, କେଦାର ସାହୁ, ଭୀମସେନ ବିଶ୍ୱାଳ, ପ୍ରକାଶ ସାମଲ, ରଞ୍ଜୁଲତା ମହାପାତ୍ର ସହ ଅନେକ ସୂଚନାଧିକାର କର୍ମୀ ସାମିଲ ହୋଇଥିଲେ। ସର୍ବେଶ୍ଵର ବେହୁରାଙ୍କୁ ହୋଇଥିବା ବୋମାମାଡ଼ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତୁରନ୍ତ ଗିରଫ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏକ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଉପଦେଷ୍ଟା ସୁଧୀର ମହାନ୍ତି କହିଛନ୍ତି। କଟକରୁ ରଶ୍ମିତା ବେଉରାଙ୍କ।